ସାରା ଭାରତ ବର୍ଷରେ କୋଉଠି ବି ନାହିଁ। କୋଉ ଯୋଜନାରେ +3 କଲେଜରେ ପାଠ ପଢ଼ିବା ସବୁ ପିଲା ସ୍କଲାରସିପ୍ ପାଇବେ, ଏମିତି ଯୋଜନା କୌଣସି ରାଜ୍ୟରେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଲାଗି କରିଛନ୍ତି। ଏ ଯୋଉ ବି ଟଙ୍କା ପାଇବେ, ଝିଅ ପିଲାମାନେ କେତେ ଟଙ୍କା ପାଇବେ, ପୁଅ ପିଲାମାନେ? ଏଇଟାକୁ ଆପଣଙ୍କର ବାପା ମା ସାଙ୍ଗରେ କଥା ହେଇକି ପାଠ ପଢ଼ାରେ ଖର୍ଚ୍ଚ କରିବେ।
10,000 ଟଙ୍କା ସ୍କଲାରସିପ୍ ପାଇଲି, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ଏଲିଜିବଲ୍। ଏବଂ ସାର୍ ଆମକୁ ବହୁତ ସାରା ଜିନିଷ ପଚାରିଲେ ଯେ ଆପଣଙ୍କର କ'ଣ ଅସୁବିଧା, କ'ଣ ସୁବିଧା। ତେଣୁ ମୁଁ ମଧ୍ୟ କହିଲି ଯେ ଆମେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହେଇକି ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ସ ଆମ ପାଖରେ ନାହିଁ, କିନ୍ତୁ ସାର୍ କହିଲେ ବହୁତ ଜଲ୍ଦି ସେଇଟା ବି ଆଭେଲେବଲ୍ ହେଇଯିବ ଆଉ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ୱାର୍କସପ୍ ମଧ୍ୟ ଖୋଲିବ।
କିଛି କଷ୍ଟ କରିକି, ବହୁତ କଷ୍ଟ କରିକି ଆମକୁ ପଇସା ଦେଉଥିଲେ। ଏଇ 10,000 କିଛି ତ ସାହାଯ୍ୟ ଆମକୁ କରିବ ପାଠ ପଢ଼ାରେ, ବହିପତ୍ର କିଣିବାରେ, ସ୍କଲାରସିପ୍ ଯେଉଁ କ'ଣ ତ ଫିସ୍ ଦେବାରେ ବହୁତ କିଛି ହେଲ୍ପ କରିବ।
ଆଜି 5ଟି ଅଧ୍ୟକ୍ଷ ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲା ଗସ୍ତ କରିଥିଲେ। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ମାର୍ଚ୍ଚ 5ରୁ ଆରମ୍ଭ ହେବ। ଅଗଷ୍ଟ 15 ତାରିଖ ସୁଦ୍ଧା ଯୁକ୍ତ 3 ଓ ପିଜିର ସବୁ ଛାତ୍ରଛାତ୍ରୀ ମ୍ୟାଜିକ୍ କାର୍ଡ ପାଇବେ। ଚାରିଟି ବର୍ଗରେ କାର୍ଡ ବଣ୍ଟନ କରାଯିବ। ମ୍ୟାଜିକ୍ କାର୍ଡ, ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ କାର୍ଡ ଦିଆଯିବ। ସ୍ମାର୍ଟ କାର୍ଡରେ ଶିକ୍ଷାନୁଷ୍ଠାନରେ ୱାଇଫାଇ, ରିଚାର୍ଜ କୁପନ ସହିତ ଅନଲାଇନ୍ କ୍ଲାସ୍ ସୁବିଧା, କ୍ୟାରିୟର କାଉନସେଲିଂରେ ଯୋଗ ଦେଇପାରିବେ। ବସ୍, ବିମାନ ଓ ଟ୍ରେନ୍ରେ ଛାତ୍ରଛାତ୍ରୀଙ୍କୁ ରିହାତି ମିଳିବ। କୋଚିଂ ସେଣ୍ଟରରେ ବି ମିଳିବ ରିହାତି।
ମାନେ ସମସ୍ତ ସ୍ମାର୍ଟ କାର୍ଡ ପାଇବେ। ସେ କାର୍ଡର ନାଁ ରହିବ ମ୍ୟାଜିକ୍ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। +3 ଏବଂ ପିଜିରେ ଥିବା ସବୁ ପିଲା ପାଇବେ। ଏମିତି ବିଭିନ୍ନ ସୁବିଧା ଏ କାର୍ଡରେ ଅଛି, ଗୁଡ଼ାଏ ସୁବିଧା ଅଛି। ଆପଣମାନଙ୍କର ମତାମତ ନେବୁ, ମତାମତ ନେଇକି ଆହୁରି କ'ଣ ସୁବିଧା ଦରକାର ଏ କାର୍ଡ ଜରିଆରେ ସେଇଟା ବି କରାଯିବ। ସ୍ୱପ୍ନ ଭଳିଆ ଲାଗୁଛି ନା? କିନ୍ତୁ ସ୍ୱପ୍ନକୁ ସାକାର କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ସ୍ମାର୍ଟ କାର୍ଡଟା ମ୍ୟାଜିକ୍
କାର୍ଡ।
ଆପଣ ଯଦି ବହୁତ ଭଲ ପରଫର୍ମ କରିବେ, ତାହେଲେ ମ୍ୟାଜିକ୍ କାର୍ଡ ପରେ ଆପଣ ପାଇବେ ସିଲଭର କାର୍ଡ। ଆହୁରି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲଭର କାର୍ଡ ପରେ ଆପଣ ଗୋଲ୍ଡ କାର୍ଡ ପାଇବେ। ଗୋଲ୍ଡ କାର୍ଡ ଯଦି ପାଇବେ, ଆପଣଙ୍କର ଫିସ୍ ବି ବହୁତ କମିଯିବ। ଆପଣଙ୍କର କଲେଜରେ ଯୋଉ ବି ଖର୍ଚ୍ଚ ହବ ସବୁ କମିଯିବ। ଏ ଗୋଲ୍ଡ କାର୍ଡ ଜରିଆରେ ଆପଣ ସେଇଟାକୁ ମିଟ୍ କରିପାରିବେ। ଆହୁରି ବହୁତ ଭଲ କଲେ ଆପଣ ପ୍ଲାଟିନମ୍ କାର୍ଡ ମଧ୍ୟ ପାଇବେ।
ନିର୍ବାଚନ ତାରିଖ ପାଖେଇବା ସହିତ ରାଜ୍ୟରେ ଉଷ୍ମତା ବଢ଼ୁଛି।